ବିଷଧର ସାପ ସହ ଖେଳ। ସମସ୍ତଙ୍କ ସାମ୍ନାରେ ଭିଡ଼ ଭିତରେ ସାପକୁ ଧରି ଖୁଲ୍ଲମ ଖୁଲ୍ଲା ନୃତ୍ୟ ପରିବେଷଣ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରେ ବରଯାତ୍ରୀ ପ୍ରସେସନରେ ସତସତିକା ନାଗ ସହ ନାଗିନ ଡାନ୍ସ। ସେପଟେ ଗଞ୍ଜାମ ଜିଲ୍ଲା ଆସିକାରେ ପୌରାଣିକ ନାଟକ ଭକ୍ତ ପ୍ରହ୍ଲାଦରେ ଅହିରାଜ ଓ ଅଜଗରକୁ ଧରି ନୃତ୍ୟ କରିବାର ଭିଡିଓ ଭାଇରାଲ ହେଉଛି। କରଞ୍ଜିଆ ଓ ଗଞ୍ଜାମ ଘଟଣାକୁ ନେଇ ପିସିସିଏଫ୍ ଏବଂ ଚିଫ୍ ୱାଇଲ୍ଡ ଲାଇଫ୍ ୱାର୍ଡେନଙ୍କ ପାଖରେ ଅଭିଯୋଗ ହୋଇଛି। ବନ୍ୟପ୍ରାଣୀ ଆଇନ 1972ର ଖୁଲ୍ଲମ ଖୁଲ୍ଲା ଉଲ୍ଲଂଘନ ଅଭିଯୋଗ ଦର୍ଶାଇ ଅଭିଯୁକ୍ତଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରାଯାଇଛି। ଏ ବାବଦରେ ଅଧିକ ଆଲୋଚନା କରିବା। ଆମ ସହିତ ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି ସ୍ନେକ୍ ହେଲ୍ପଲାଇନର ସାଧାରଣ ସମ୍ପାଦକ ଶୁଭେନ୍ଦୁ ମଲ୍ଲିକ। ଶୀତ ମଲ୍ଲିକ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶୀତ ମଲ୍ଲିକ, ଏଭଳି ଘଟଣା ମନୋରଞ୍ଜନ ପାଇଁ କରାଯାଇଥାଇପାରେ, କିନ୍ତୁ ଏହା ଏକ ଅପରାଧ ଏବଂ ବିପଜ୍ଜନକ ମଧ୍ୟ। ଜାଣିବା ପାଇଁ ଚାହିଁବୁ ଯେ ବାରମ୍ବାର କାହିଁକି ଏଭଳି ଘଟଣା ଘଟୁଛି ବା ସାମ୍ନାକୁ ଆସୁଛି? ଆଇନକୁ କାହିଁକି ଭୟ ରହୁନି, ନା ଇଏ ସଚେତନତାର ଅଭାବ ରହୁଛି ଆଇନ ପ୍ରତି?
ଦେଖନ୍ତୁ, ଏଇଟା ମନୋରଞ୍ଜନ ଖାଲି ନୁହେଁ, ଏଠି ରୋଜଗାରର ମାଧ୍ୟମ ହେଇଛି ମଧ୍ୟ। ଯେଉଁ ଲୋକମାନଙ୍କର ଦେଖିଲେ ସେମାନେ ଏଇଟା ମନୋରଞ୍ଜନ କଲେ, ଆଉ ଯେଉଁମାନେ ଏଇଟା ଖେଳିଲେ ସେମାନେ ରୋଜଗାର କଲେ। ଦୁଇଟାକ ବେଆଇନ କାମ, କାହିଁକିନା ସାପ ଗୋଟେ ବନ୍ୟପ୍ରାଣୀ, ଭାରତୀୟ ସାପ, ତାକୁ ଆମେ କୌଣସି ପ୍ରକାର କମର୍ସିଆଲ ଆକ୍ଟିଭିଟିରେ ବ୍ୟବହାର କରିପାରିବା ନାହିଁ। ତ ଆପଣଙ୍କର ଯେଉଁ ପ୍ରଶ୍ନ ରହିଲା, ବାରମ୍ବାର କାହିଁ ଘଟଣା ଘଟୁଛି, କ'ଣ ଅସୁବିଧା ରହୁଛି ତାକୁ ରୋକିବାରେ, ଏଇଟା ହେଉଛି ଆମର ଅସୁବିଧା ହେଉଛି ବନ ବିଭାଗ ପାଖରେ। କାରଣ ଯେତେବେଳେ ବି ଘଟଣା ସାମ୍ନାକୁ ଆସୁଛି ବା ଆଣୁଛି, ଆଇଦର ଗଣମାଧ୍ୟମ ଆଣୁ ବା ଆମ ଭଳିଆ କୌଣସି ଆକ୍ଟିଭିଷ୍ଟ ଯିଏକି ତାଙ୍କ ସାମ୍ନାକୁ ଆଣୁ, ସେମାନେ ଠିକ୍ ଟାଇମ୍ରେ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ଯାହାଫଳରେ ଲୋକମାନଙ୍କ ସାହସ ବଢ଼ି ବଢ଼ି ଯାଉଛି। ଗୋଟିଏ ଉଦାହରଣ ଦେବି, ଯଦି ନାଗିନ ଡ୍ୟାନ୍ସ କଲେ ତ ସେ ନାଗିନ ଡ୍ୟାନ୍ସ ବା ଏଠି ଯେଉଁ କ'ଣ ଯେଉଁ ପ୍ରହ୍ଲାଦ ଦଣ୍ଡ କ'ଣ ଡ୍ୟାନ୍ସ କରୁଥିଲେ, ଯଦି ସେଠି କରଞ୍ଜିଆରେ ଜଣେ ନାଗିନ ଡ୍ୟାନ୍ସ କରି ବରଯାତ୍ରୀରେ ସେମାନେ ଗିରଫ ହେଲେ, ଖାଲି ଜଣେ କେଳାକୁ ଗିରଫ କରାଗଲା, ସାପ କେଳା, କିନ୍ତୁ ସେ ଗୋଟେ ଏକୁଟିଆ ନାଚୁଥିଲା, ତା ସାଙ୍ଗରେ ପାଖାପାଖି 10-12 ଜଣ ଯୁବକ ନାଚୁଥିଲେ, ସେମାନଙ୍କୁ କାହିଁ ଗିରଫ କରାଗଲାନି? ସେମାନେ ଆଣିଲେ ବୋଲି, କାରଣ ମୁଖ୍ୟ ଆସାମୀ କେଳା ନୁହଁ, ମୁଖ୍ୟ ଆସାମୀ କିଏ? ଯିଏ ନେଇକି ଆସିଛନ୍ତି ତାଙ୍କୁ, ଯେଉଁମାନେ ତାଙ୍କୁ ବଇନା ଦେଇକି ଆଡ଼ଭାନ୍ସ ଦେଇକି ମଗେଇଥିବେ ଆସନ୍ତୁ ସାପ ଖେଳିବ ବୋଲି, ସେମାନଙ୍କୁ ଗିରଫ କରିବା କଥା। ଆଉ କିଏ ବ୍ୟାଣ୍ଡ ପାର୍ଟି ବାଲା ଯେଉଁ ଟିମ୍ ସାଙ୍ଗେ ସେ ଆସିଛି, ଯଦି ବ୍ୟାଣ୍ଡ ପାର୍ଟି ନୁହେଁ, ବଡ଼ କଥା ହେଲା ବରର ବାପା ବା ଯିଏ ତାକୁ ଡାକିଥିବେ, ବରର ମଉସୀ ଯିଏ ବି ଡାକନ୍ତୁ। ଆପଣଙ୍କ ମନେ ଥିବ ଏଥିପାଇଁ କି ଯେ ଗତ ଯେଉଁ ଲକଡାଉନ୍ ବେଳେ, କରୋନା ବେଳେ ବ୍ରହ୍ମପୁରରେ ଗୋଟେ ସେମିତି ବାହାଘରରେ, ମାନେ ଲକଡାଉନ୍ ଆଇନ ଭାଙ୍ଗିକି ବାହାଘର ହେଇଥିବେ ବୋଲି ବର ପିତା, ତାଙ୍କର ଦାଦା ଏବଂ ବର ତିନି ଜଣଙ୍କୁ ଗିରଫ କରାଯାଇଥିଲା। ଏଠି ସେମାନେ ଗିରଫ କରିକି ତାଙ୍କୁ କୋର୍ଟକୁ ପଠାଇଥାନ୍ତେ। କୋର୍ଟଙ୍କର ଅଧିକାର ହେଲା ସେ ଜାମିନ ଦେବେ କି ତାଙ୍କୁ ମାନେ ଜାମିନ ଖାରଜ କରିକି ଜେଲକୁ ପଠାଇବେ। ଏମାନଙ୍କ କାମ ସେମାନେ ଯେମିତିରେ ତାକୁ ଆରେଷ୍ଟ କରିବାକୁ ପଡ଼ିବ। ଆଉ ଆସିବା ଆସ୍କାକୁ, ଆସ୍କାରେ ବେଶୀ ଗୁରୁତର, କାହିଁକି ନା ଆସ୍କାରେ ଅହିରାଜ ଅଛି, ଅଜଗର ଅଛି, ଆହୁରି ନାଗ ଅନ୍ୟାନ୍ୟ ସାପ ମଧ୍ୟ ଅଛି। ମାନେ 5 ଜଣ ଖଣ୍ଡେ ଲୋକ ସାପ ଖେଳୁଛନ୍ତି, ଆଉ ଅନେକ ଅନେକ ଲୋକ, ପାଖାପାଖି 200 ଖଣ୍ଡେ ଲୋକ ଦେଖୁଛନ୍ତି। ଗୋଟେ ଷ୍ଟେଜ୍ କରାହେଇଛି, ତାମାନେ ମାଇକ୍ରୋଫୋନ୍ ଉପରେ ଅଛି, ରୀତିମତ ଡ୍ରାମା ଚାଲିଛି। ଡ୍ରାମାରେ ପ୍ରପ୍ ହିସାବରେ ସାପକୁ ବ୍ୟବହାର କରାଯାଇଛି, ଯେଉଁଟା ଗୋଟେ ବେଆଇନ। ଆପଣ ଦେଖୁନାହାନ୍ତି, ଆଗରୁ ତ ଫିଲ୍ମରେ ବ୍ୟବହାର ହେଉଥିଲା, ଆଜିକାଲି ଫିଲ୍ମରୁ ବ୍ୟାନ୍ ହେଇଗଲା, because film ଗୋଟେ କମର୍ସିଆଲ ଆକ୍ଟିଭିଟି, ସେଥିପାଇଁ କି ସେମାନଙ୍କୁ ବ୍ୟାନ୍ କରାଗଲା ୱାଇଲ୍ଡ ଲାଇଫ୍ କେ ଭର୍ତ୍ତି।
କିନ୍ତୁ ଏଭଳି ଘଟଣାରେ କ'ଣ ଦଣ୍ଡବିଧାନ ରହିଛି?
ଖବର ପାଇଲା ପରେ କ'ଣ ଆକ୍ସନ୍ ନେଲେ, କାହିଁ ନେଲେନି? ତ ଗଞ୍ଜାମ ଜିଲ୍ଲାରେ ଏଇ ଯେଉଁ ଘଟଣାଟି ସାମ୍ନାକୁ ଆସିଛି, ଦେଖନ୍ତୁ ଦଣ୍ଡ ଯଦି ଆମେ କରଞ୍ଜିଆ କଥା ଦେଖିବା, ନାଗସାପ, ସେଥିରେ ସିଡ୍ୟୁଲ୍ 2 ଯେହେତୁ ସେଥିରେ 7 ବର୍ଷ ଅଛି, ଆଉ 4 ହେଇଥିଲେ 3 ବର୍ଷ ଥାନ୍ତା। ଆଉ ଏଠି ବଡ଼ କଥା ହେଲା ଏଠି ଆସ୍କାରେ ଟିକେ ଅଧିକ, କାରଣ ଆସ୍କା କେସ୍ରେ ଅଜଗର ସାପ ଅଛି। ଅଜଗରଟା ଆଜିକା ତାରିଖରେ ସିଡ୍ୟୁଲ୍ 1 ପ୍ରାଣୀରେ ଗଣାଯାଉଛି, ତେଣୁକରି ଏଇଟାକୁ ଅଧିକ କଡ଼ାକଡ଼ି, ତାକୁ ସହଜରେ ବେଲ୍ ମିଳିବ ନାହିଁ। ସେଠି ମଧ୍ୟ, ସେଠି ଯେମିତି ତାଙ୍କର କେଉଁମାନେ ଆଣିଥିଲେ ସାପ ଖେଳାକୁ, ଏଠି ମଧ୍ୟ ଏ ଲୋକ ଯେଉଁ ରମେଶ ନାୟକ ତା ଟିମ୍, ଯେଉଁ ଆୟୋଜକ, ଗୋଟେ ଯେଉଁ ପ୍ରୋଗ୍ରାମ୍ ହେଉଛି, ନାଚ ଗୀତ ଫଙ୍କସନ୍ ହେଉଛି, କିଛି ଲୋକ ତ କରୁଛନ୍ତି, ଅନେକ ଟଙ୍କା ଖର୍ଚ୍ଚ ବି ହେଉଛି ଷ୍ଟେଜ୍ ଉପରେ। ତ ସେଇ ଯେଉଁ ଲୋକ ଆୟୋଜକମାନେ ଯେପର୍ଯ୍ୟନ୍ତ ସେ ଆୟୋଜନ କରି ଅର୍ଗାନାଇଜରମାନଙ୍କୁ ଗିରଫ କରାନଯାଇଛି, ଆବେଟମେଣ୍ଟ ଯେଉଁ ଦଫା ସେମାନେ ଲଗାନ୍ତୁ, କିନ୍ତୁ ସେକ୍ସନ୍ 52 ଅଛି ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟରେ, ଆଟେମ୍ପ୍ଟ ଆଣ୍ଡ ଆବେଟମେଣ୍ଟ ମାନେ ପ୍ରୋତ୍ସାହନ, ମର୍ଡ଼ର କରିବାକୁ ଯିଏ ପ୍ରୋତ୍ସାହନ ଦେଲା, ପଇସା ଦେଲା, ମାନେ ସୁପାରି ଦେଲା, ସିଏ ହେଉଛି ମୁଖ୍ୟ ଆସାମୀ। ତ ସେ ଅର୍ଗାନାଇଜର ମାନେ ଏଠି ମୁଖ୍ୟ ଆସାମୀ, ଏଇ ଯେଉଁ ଲୋକ ସାପ ଖେଳୁଛି ସିଏ ମୁଖ୍ୟ ଆସାମୀ ନୁହେଁ।
ଅର୍ଥାତ୍ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଏବଂ କଡ଼ା ଦଣ୍ଡବିଧାନର ଆବଶ୍ୟକତା ରହୁଛି।
ହଁ ନିଶ୍ଚୟ, କାରଣ ଆପଣ ଯେଉଁ କହୁଥିଲେ ସଚେତନତା, ସଚେତନତା ଆମେ କେତେ କରିବା? 1972 ମସିହାରୁ ଆଇନ ହେଲାଣି, ଆଜିକେ 50 ବର୍ଷ ଡେଇଁ ସାରିଲାଣି। ତାପରେ 1991ରୁ ପୁରା କେଉଁ ଘଟଣା ହେଇଗଲା, ତେଣୁ ଲୋକ ମାନୁନାହାନ୍ତି। ଯଦି ଲୋକଙ୍କୁ ସଚେତନ କରି ଗୋଲାପ ଫୁଲ ଦେଇକି ଆମେ ହେଲମେଟ୍ ପିନ୍ଧିବା କହିଲେ କେହି ଶୁଣୁନଥିଲେ। ଯେତେବେଳେ ପୋଲିସ ଫାଇନ୍ ପକାଇବା ଆରମ୍ଭ କଲା, ସେତେବେଳେ ଯାଇକି ସେମାନେ ହେଲମେଟ୍ ପିନ୍ଧିବାକୁ ବାଧ୍ୟ ହେଲେ। ସେମିତି ଏଠି ଲୋକଙ୍କୁ ଗିରଫ ନ କରିକି ଦେଖନ୍ତୁ, ଆଉ ଗୋଟେ ଘଟଣା ଗୋଟେ ଯେଉଁଟାକି ଆଜି ଛାଡ଼ିଦେଲେ ମଧ୍ୟ, ଯାଜପୁରରେ ସେମିତି ଜଣେ ଭଦ୍ରମହିଳା, ସେ ନାଗିନ ଡ୍ୟାନ୍ସ ଦେଖାଉଥିଲେ, ନାଗିନ ଡ୍ୟାନ୍ସ ସୁଟିଂ କରିଥିଲେ ଏବଂ ତାଙ୍କର ୟୁଟ୍ୟୁବରେ ଭିଡ଼ିଓ ଆଜି ମଧ୍ୟ ଆପଣ ଦେଖିବାକୁ ପାଇବେ। ମୁଁ ଅଭିଯୋଗ କଲି 6 ମାସ ତଳୁ। ଯଦି 6 ମାସ ତଳୁ ସେ ମହିଳା ଏବଂ ତାଙ୍କ ସ୍ୱାମୀ ଗିରଫ ହୋଇଥାନ୍ତେ, ନାଗିନ ଡ୍ୟାନ୍ସ ସୁଟିଂ କରିକି ୟୁଟ୍ୟୁବରେ ଭିଡ଼ିଓ ପୋଷ୍ଟ କରିଥିବାରୁ ଏବଂ ପଇସା ରୋଜଗାର
ଆଇନ ଯେହେତୁ ସମସ୍ତଙ୍କ ପାଇଁ ସମାନ, ସେଥିରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଆବଶ୍ୟକତା ରହିଛି। କିନ୍ତୁ ଏ ବିଷଧର ସାପ ଆସୁଛନ୍ତି କେଉଁଠୁ, କିଏ ଏହାକୁ ଯୋଗାଉଛନ୍ତି, ଏ ପୁରା ରାକେଟର ପର୍ଦ୍ଦାଫାଶ ହେବାର ଗୋଟେ ବଡ଼ ଆବଶ୍ୟକତା ରହୁଛି ଏବଂ ସମସ୍ତଙ୍କୁ ଗିରଫ କରିବାର ଆବଶ୍ୟକତା ରହୁଛି ଏଥିରେ ଏବଂ ଦୋଷୀ ଯିଏ ସେମାନଙ୍କ ବିରୁଦ୍ଧରେ କଡ଼ା ଦଣ୍ଡବିଧାନର ଆବଶ୍ୟକତା ରହୁଛି ଏବଂ ପୁରା ରାକେଟର ପର୍ଦ୍ଦାଫାଶ ହେଲେ ଯାଇ ଚେର ପର୍ଯ୍ୟନ୍ତ ପହଞ୍ଚି ହେବ। ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଆମ ସହିତ ଶୁଭେନ୍ଦୁ ମଲ୍ଲିକ ରହିଥିଲେ, ଅଧିକ ଆଲୋଚନା କରୁଥିଲେ ଏ ବାବଦରେ।